Welcome back to my channel sex ବ୍ଲଗ୍ରେ ମୁଁ ସ୍ୱାଗତ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଗାଇସ୍, ମୁଁ ଆଜି ଗୋଟେ ହେୟାର ଟ୍ରିଟମେଣ୍ଟ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି। ଆଉ ବର୍ତ୍ତମାନ ତ ଆପଣମାନେ ଜାଣିପାରୁଥିବେ, ଶୀତଦିନ ଆରମ୍ଭ ହେଇଗଲାଣି। ଆଉ ଖାସ କରି ଶୀତଦିନ ପାଇଁକା ଝିଅମାନେ ବହୁତ ଟେନସନ୍ ଥାଆନ୍ତି, କାହିଁକିନା ଶୀତ ଦିନରେ ରୁପି ବହୁତ ମୁଣ୍ଡରେ ହୁଏ। ଆଉ ଆପଣମାନେ ତ ଜାଣିଥିବେ, ଆମ ସ୍କାଲ୍ପ ମାନେ ଶୁଷ୍କ ହେଇଯାଏ ଆଉ ବହୁତ ଡାଣ୍ଡ୍ରଫ୍ ହୋଇଥାଏ। ତ ସମସ୍ତେ ଟେନସନ୍ରେ ଥାଆନ୍ତି ଡାଣ୍ଡ୍ରଫ୍କୁ କେମିତି ଗାୟବ କରିବା ପାଇଁକା। ତ ମୁଁ ଆଜି ଡାଣ୍ଡ୍ରଫ୍ ଗାୟବ କରିବା ପାଇଁକା ଗୋଟେ ଘରୋଇ ଟ୍ରିଟମେଣ୍ଟ ନେଇ ଆସିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁକା। ଏଇଟା ବେଶୀ ମାନେ ହାର୍ଡ଼ କାମ ନୁହଁ, ପୁରା ସହଜ କାମ ଆଉ କମ୍ ଟାଇମ୍ରେ ବି ହେଇଯିବ। ତ ମୁଁ ଗୋଟେ ହେୟାର ସ୍ପା ବିଷୟରେ ଏଇ ଭିଡ଼ିଓରେ ସେୟାର କରିବି। ଆଉ ଏ ହେୟାର ସ୍ପାରେ ବେଶୀ କିଛି ଜିନିଷ ଦରକାର ନାହିଁ, ମାତ୍ର ଗୋଟିଏ ଜିନିଷକୁ ନେଇକି ଆମେ ହେୟାର ସ୍ପା କରିପାରିବା। କ'ଣ ଆପଣଙ୍କୁ ଲାଗୁଛି, କ'ଣ ସେ ଜିନିଷଟା ହେଇଥିବ? ତ ଗାଇସ୍, ମୁଁ ଏଠି ଗୋଟେ ଅଏଲ୍ ନେଇଛି। ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଯେଉଁ ଅଏଲ୍ଟା ଅଛି, ଏଇଟା ହେଉଛି କୋକୋନଟ୍ ଅଏଲ୍। ଆପଣମାନେ ସେମିତି କିଛି ନାହିଁ, ଖାଲି କୋକୋନଟ୍ ଅଏଲ୍ ନେଲେ ଚଳିବ, ସେମିତି କିଛି ନାହିଁ। ଆପଣମାନଙ୍କର ଫେଭରାଇଟ୍ ଅଏଲ୍ ଯେଉଁଟା ଥିବ, ଆପଣ ନେଇ ବି ପାରିବେ। ଆପଣମାନେ ଚାହିଁଲେ ଅଲମଣ୍ଡ ଅଏଲ୍ ନେଇପାରିବେ, ନହେଲେ ଆପଣ ଯାହା ବି ଅଏଲ୍ ୟୁଜ୍ କରୁଛନ୍ତି ଆପଣଙ୍କ ହେୟାରରେ, ତାକୁ ବି ନେଇ ବି ପାରିବେ। ବଟ୍ ମୁଁ ଏଠି କୋକୋନଟ୍ ଅଏଲ୍ ନେଇଛି। ଆପଣମାନେ ତ କୋକୋନଟ୍ ଅଏଲ୍ ମାର୍କେଟରୁ ମିଳିଯିବ ଆପଣମାନଙ୍କୁ, ଆପଣମାନେ ଯେକୌଣସି ବ୍ରାଣ୍ଡରେ ନେଲେ ଚଳିବ। ବଟ୍ ମୁଁ ଏଠି କୋକୋନଟ୍ ଅଏଲ୍ଟା ଶାଲିମାରରେ ନେଇଛି। ଏଇଟା ବହୁତ ଭଲ ମୋତେ ରେଜଲ୍ଟ ଦିଏ, ସେଥିଲାଗି। ନହେଲେ ଯଦି ଆପଣମାନେ ନ୍ୟାଚୁରାଲ୍ କୋକୋନଟ୍ ଅଏଲ୍ ଯଦି ଆପଣଙ୍କ ଘରୁ କଲେକ୍ଟ କରିପାରିବେ, ଆହୁରି ବହୁତ ଭଲ କଥା, ଆହୁରି ବହୁତ ବଢ଼ିଆ ରେଜଲ୍ଟ ଦେବ। ତ ମୋ ପାଖରେ ତ ନ୍ୟାଚୁରାଲ୍ ନାହିଁ, ଏଇଟା ଥିଲା, ତ ସେଥିଲାଗି ମୁଁ ଏଇଟାକୁ ୟୁଜ୍ କରେ ସବୁବେଳେ, ମୋତେ ଭଲ ରେଜଲ୍ଟ ଦିଏ। ତ ଆପଣମାନେ ଜାଣିଥିବେ, ଆମେ ଯେକୌଣସି ସମୟରେ ହେୟାର ୱାଶ୍ କରୁଛେ, ତା ପୂର୍ବରୁ ଆମେ ଆମ ହେୟାରକୁ ଟିକେ ମସାଜ କରୁଛେ ଯେକୌଣସି ଅଏଲ୍ରେ। ତ ମୁଁ ଏଠି ହେୟାର ସ୍ପା ପାଇଁକା, ଆପଣମାନେ ପାର୍ଲରକୁ ଯାଉଥିବେ ହେୟାର ସ୍ପା କରିବା ପାଇଁକା, ମିନିମମ୍ ମୁଁ ପାର୍ଲରକୁ ଥରେ ଦୁଇଥର ଯାଇଛି ହେୟାର ସ୍ପା କରିବା ପାଇଁକା। ତ ହେୟାର ସ୍ପା କଲେ ଷ୍ଟାର୍ଟିଂ ପ୍ରାଇସ୍ ତାଙ୍କର 700ରୁ 800 ଷ୍ଟାର୍ଟିଂ ପ୍ରାଇସ୍ଟା ରହୁଛି। ଆଉ ହେୟାର ସ୍ପାରେ ଦୁଇ ତିନିଟା ଦୁଇଟା କ୍ରିମ୍ ସେ ୟୁଜ୍ କରୁଛନ୍ତି। ତ ବର୍ତ୍ତମାନ ମୁଁ ହେୟାର ସ୍ପା କିପରି ଭାବରେ ପୁରା ସହଜ ଉପାୟରେ ଘରେ ଆମେ କରିପାରିବା, ଆଉ କଲା ପରେ ଆପଣମାନେ ନିହାତି ଭାବରେ ରେଜଲ୍ଟ ଦେଖିବେ କେମିତି କ'ଣ ଆସିଛି। ଆପଣମାନେ ନିହାତି ଭାବରେ ଘରେ ଏଇ ଶୀତ ଦିନ ପାଇଁକା ଖାସ କରି ହେୟାର ସ୍ପା କରନ୍ତୁ, କଲେ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଆଉ ଖାସ କରି ଯେଉଁମାନଙ୍କ ମୁଣ୍ଡରେ ଅଧିକ ରୁପି ହେଉଥିବ, ରୁପି ବି ଗାୟବ ହେଇଯିବ ଆଉ ହେୟାର ବି ଆମର ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ଆଉ ଯେଉଁମାନଙ୍କର ରୁପି ହେଇକି ହେୟାର ବହୁତ ମାତ୍ରାରେ ଝଡ଼ୁଥିବ, ହେୟାର ଫଲ୍ ବି ଧୀରେ ଧୀରେ କଣ୍ଟ୍ରୋଲ୍ ହେଇ ଆସିବ। ଆପଣମାନଙ୍କୁ ମିନିମମ୍ ସପ୍ତାହରେ ଥରେ ଦୁଇଥର କରିବାକୁ ପଡ଼ିବ। ଏଇ ଟାଇପ୍ର କଲେ ଆପଣଙ୍କ ହେୟାର ମାନେ ଯାହା ବି ରୁପି ସବୁ ଥିବ, ଧୀରେ ଧୀରେ ଅଟୋମେଟିକଲି କମି କମି ଯିବ। ଟୋଟାଲ୍ ତ ମାନେ କହିବାକୁ ଗଲେ, ଆପଣମାନେ ଯଦି ଏହାକୁ ୱିକଲି ଦୁଇଥର କରନ୍ତି, ତ ବହୁତ ବଢ଼ିଆ ରେଜଲ୍ଟ ଆସିବ। ତ ହଠାତ୍ କିନ୍ତୁ ରୁପି ଗାୟବ ହେବ ନା, ତ ଟାଇମ୍ ଟିକେ ଲାଗିବ। ତ ସେଥିଲାଗି ଆପଣମାନେ ନିହାତି ଭାବରେ ଘରେ ଥରେ ଦୁଇଥର ଟ୍ରାଏ କରନ୍ତୁ, ଦେଖି ବହୁତ ବଢ଼ିଆ ରେଜଲ୍ଟ ଆସିବ। ମୋତେ ବହୁତ ବଢ଼ିଆ ରେଜଲ୍ଟ ଦେଇଥିବାରୁ ମୁଁ ଭାବିଲି ଆର ଗୋଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଫାଇନାଲି ଆଜି ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବାନି, ଆଉ ଲେଟ୍ କରିବାନି, ଫଟାଫଟ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ପୁରା କିପରି ଭାବରେ ଲଗାଯିବ ଆଉ କିପରି ୱାଶ୍ କରାଯିବ, କେମିତି କ'ଣ କରାଯିବ, ତ ମୁଁ ଟୋଟାଲ୍ ଡିଟେଲ୍ସ ପୁରା ଦେବି। ଆପଣମାନେ ଭିଡ଼ିଓଟାକୁ ମଝିରେ ଟୋଟାଲି ବି ସ୍କିପ୍ କରିବେନି, କାହିଁକିନା ଆପଣମାନେ ଯଦି ସ୍କିପ୍ କରିଦେବେ, ଆଉ ବାକି କିଛି ଜାଣି ହିଁ ପାରିବେନି, ରେଜଲ୍ଟ ବି ଭଲ ଆସିବନି। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ, ଟୋଟାଲ୍ ପର୍ଯ୍ୟନ୍ତ ଦେଖିବେ। ଦେଖି ସାରିଲା ପରେ ଆପଣମାନେ ନିଜେ ଆପଣଙ୍କ ହେୟାରରେ ଆପ୍ଲାଏ କରିବେ। କେମିତି କ'ଣ ରେଜଲ୍ଟ ଦେଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ସୋ ଗାଇସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ସେଥିଲାଗି ଆପଣମାନେ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଗାଇସ୍, ଆପଣମାନେ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ ଆଉ ଆପଣମାନଙ୍କୁ ଭଲ ପାଇବା ଏମିତି ମୋତେ ଦେଉଥିବେ। ତ ଗାଇସ୍, ମୁଁ ଆଉ ବେଶୀ ବି ଲେଟ୍ କରିବିନି, ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଉଛି। ମୁଁ ତ ଏଠି ନେଇଥିଲି ନଡ଼ିଆ ତେଲ। ବର୍ତ୍ତମାନ ମୁଁ ନଡ଼ିଆ ତେଲକୁ ଗରମ କରିକି ନେଇ ଆସିଛି। ଆପଣ ଆକୁ ବେଶୀ ହିଟ୍ କରିବେନି, ଜଷ୍ଟ ଟିକେ ଉଷୁମ କରିଦେବେ, ଟିକେ ନଖ ଉଷୁମ କରିଦେବେ। ନଖ ଉଷୁମ କରିସାରିଲା ପରେ ଆପଣମାନେ ଏଇ ଯେଉଁ ତେଲଟାକୁ ଆପଣଙ୍କ ସ୍କାଲ୍ପରେ ଆସ୍ତେ ଆସ୍ତେ ଫିଙ୍ଗର ମାଧ୍ୟମରେ, ଏଇ ଯେଉଁ ଟିପ ମାଧ୍ୟମରେ ମସାଜ କରିବେ, ଦୁଇ ହାତ ମାଧ୍ୟମରେ ଏ ଟାଇପ୍ର ପୁରା ସ୍ମୁଥଲି ମସାଜ କରିବେ। ବେଶୀ ପ୍ରେସର୍ ଦେଇକି ମସାଜ କରିବେନି, ଯେମିତି ଅଏଲ୍ଟା ଆପଣଙ୍କ ସ୍କାଲ୍ପରେ ଲାଗୁଥିବା ଦରକାର। ଖାସ କରି ଏମାନଙ୍କରେ ଆମର ବେଶୀ ରୁପି ରହିଯାଇଥାଏ ଏମାନଙ୍କରେ। ତ ଆମେ ଯେତେ ବି ସାମ୍ପୋ ୟୁଜ୍ କଲେ ବି, ଯେକୌଣସି ବ୍ରାଣ୍ଡର ସାମ୍ପୋ ୟୁଜ୍ କଲେ ବି ସେଗୁଡ଼ାକ ଯାଏନି। ତ ଫାଷ୍ଟ ଆମେ ଅଏଲ୍ ଟିକେ ମସାଜ କରିକି ସାମ୍ପୋ କଲା ପରେ ଦେଖିବା, ଆପଣମାନଙ୍କୁ ବହୁତ ବଢ଼ିଆ ଭଲ ରେଜଲ୍ଟ ଆସିବ। ମୋର ଆଗରୁ ବହୁତ ହେୟାର ଫଲ୍ ହେଉଥିଲା, ଖାସ କରି ରୁପି। ରୁପି ତ ମୋ ମୁଣ୍ଡରୁ ଟୋଟାଲି ବି ଗାୟବ ହେଉନଥିଲା। ଏବେ ରୁପି ମୁଁ ଏଇ ଟାଇପ୍ର କିଛି ଟ୍ରିଟମେଣ୍ଟ ଘରେ କରିବା ଦ୍ୱାରା ତ ମୋର ରୁପି ଆସ୍ତେ ଆସ୍ତେ କମି ଆସିଲାଣି। ଆଗରୁ ଯେତିକି ପରିମାଣରେ ରୁପି ହେଉଥିଲା, ଏବେ ବହୁତ ମାତ୍ରାରେ କମିଗଲାଣି। ଆଉ ଖାସ କରି ଶୀତ ଦିନ ପାଇଁକା ତ ମୁଁ ସବୁବେଳେ ଟେନସନ୍ରେ ଥାଏ, କାହିଁକିନା ଶୀତ ଦିନ ଆସିବ ମାନେ ମୋ ମୁଣ୍ଡରେ ପୁଳା ପୁଳା ରୁପି ହେଇଯାଏ। ଆଉ ରୁପି ହେଲା ମାନେ ତ ଅଟୋମେଟିକଲି ହେୟାର ଫଲ୍ ହେବ, କାହିଁକିନା ରୁପି ଗୁଡ଼ାକ ସବୁ ହେୟାରକୁ ଆମର ଏମିତି ମୂଳରୁ ସବୁ କାଟି ଦିଅନ୍ତି। ତ ବହୁତ ମାତ୍ରାରେ ରୁପି ହେଉଥାଏ। ଆପଣମାନେ ଦେଖୁଥିବେ, ଆପଣଙ୍କ ହେୟାର ଯେତେବେଳେ ଛିଡ଼ୁଥିବ, ଆପଣଙ୍କ ରୁଟ୍ରେ ଏମିତି ଧଳା ଧଳା ଲାଗିକି ଥିବ, କାହିଁକିନା ରୁପି ଗୁଡ଼ାକ ହେୟାରକୁ ସବୁ ମୂଳରୁ ଉପାଡ଼ି ଦିଅନ୍ତି। ତ ସେଥିଲାଗି ଯେଉଁମାନେ ଚାହୁଁନାହାନ୍ତି ମାନେ ଆପଣଙ୍କ ଚୁଟି ନ ଛିଡ଼ୁ ବୋଲି, ତ ଆପଣମାନେ ନିହାତି ଭାବରେ ଏଇ ଅଏଲ୍ଟାକୁ ମସାଜ କରିକି ଘରେ ସ୍ପା କରନ୍ତୁ। ଆପଣମାନଙ୍କୁ କମ୍ କିଛି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ବିନା ଖର୍ଚ୍ଚରେ, ଟିକେ ପରିଶ୍ରମ ତ ଲାଗିବ। ତ ଆପଣମାନେ ଏଇ ଅଏଲ୍ଟାକୁ ଭଲ ଭାବରେ ଆପଣଙ୍କ ହେୟାରରେ ମସାଜ କରିଦେବେ। ମୋ ହେୟାର ଆଗରୁ ବହୁତ ପତଳା ଥିଲା, ଏବେ ଟିକେ ମାନେ ଛିଡ଼ିବା ବନ୍ଦ ହେବାରୁ ଟିକେ ହାତକୁ ମୋଟା ଲାଗୁଛି, ମାନେ ବହୁତ ପତଳା ଥିଲା। ଆପଣମାନେ ହେୟାରକୁ ଭଲ ଭାବରେ ମସାଜ କରିନେବେ। ମସାଜ କରିସାରିଲା ପରେ ତାପରେ ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ ସେକେଣ୍ଡରେ କହୁଛି। ସେକେଣ୍ଡ ଷ୍ଟେପ୍ରେ ଆପଣମାନେ କିଛି ଗରମ ପାଣି କିଛି ଗରମ କରିନେଇଥିବେ। ତ ମୁଁ ଏଠି ଆଗରୁ ପାଣି ଗରମ କରିକି ନେଇକି ରଖିଦେଇଛି, ଦେଖିଥିବେ ମୁଁ ଏକ ଜାଗା ମାଧ୍ୟମରେ କିଛି ଗରମ ପାଣି କରିକି ରଖିନେଇଛି। ତାପରେ ମୁଁ ଏଠି ଗୋଟେ କପଡ଼ା ନେଇଛି, ମାନେ କପଡ଼ା ମାନେ ଗୋଟେ ଟାୱେଲଟେ ନେଇଛି, କାହିଁକିନା ମୋ ପାଖରେ ବଡ଼ ଟାୱେଲ୍ ନଥିଲା, ମୁଁ ଛୋଟଟାକୁ ନେଇଛି। ଆପଣମାନେ କ'ଣ କରିବେ ନା, ଏଇ ଟାୱେଲଟାକୁ ଟିକେ ମୋଟା, ଯେମିତି ପାଣିଟା ଯେମିତି ଭଲ ଭାବରେ ମାନେ ଉଷୁମଟା ଆମ ମୁଣ୍ଡକୁ ହିଟ୍ ଦେଇପାରୁଥିବ, ସେଇ ଟାଇପ୍ର ଭାବରେ ଜିନିଷ ନେବେ। ଖାସ କରି ଟାୱେଲଟା ନେଲେ ବେଟର୍ ହେବ, କାହିଁକିନା ଗାମୁଛା ଆଉ ଯାହା କପଡ଼ାରେ ଆପଣମାନେ ଏକୁ ହିଟ୍ ଦେବେ ମୁଣ୍ଡକୁ, ତ ହିଟ୍ ଭଲସେ ଆସିବନି। ସେଥିଲାଗି ଆପଣମାନେ ଏ ଟାଇପ୍ର ଟିକେ ମୋଟା ଟାୱେଲ୍ ନେଇକରି ହିଟ୍ଟା ମୁଣ୍ଡରେ ଦେଲେ ହିଟ୍ଟା ଟିକେ ବାଜିବ। ତ ଆମେ ଫାଷ୍ଟ ଅଏଲ୍ ମସାଜ କରିସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ହେଡ଼୍କୁ ଟିକେ ଛାଡ଼ିଦେବା, କାହିଁକିନା ଯେମିତି ମାନେ ଅଏଲ୍ଟା ଆମ ସ୍କାଲ୍ପରେ ଭଲ ଭାବରେ ଭିଜିଯିବ। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଟାୱେଲ୍ ମାଧ୍ୟମରେ ଆମେ ଯେଉଁ ଗରମ ପାଣି ରଖିଛେ, ଏଇ ଗରମ ପାଣିରେ ବୁଡ଼େଇଦେବା। ଏକୁ ଭଲ ଭାବରେ ଚୁପୁଡ଼ି ନେବେ। ପାଣି ସବୁ ଟିକେ ଭଲ ଭାବରେ ଚିପୁଡ଼ି ନେବେ, ଖାଲି ଉଷୁମଟା ଯାହା ରହିବ କପଡ଼ା ଦେହରେ। ତାପରେ ଆପଣ କ'ଣ କରିବେ ନା, ଏ କପଡ଼ାଟାକୁ ମୁଣ୍ଡ ଉପରେ ଥାପିବେ, ଯେମିତି ଟିକେ ଉଷୁମ ଉଷୁମଟା ବାଜିବ। ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ଆମେ ଯେତେବେଳେ ପାର୍ଲରକୁ ଯାଉ, ପାର୍ଲରରେ ଆମ ମୁଣ୍ଡରେ ସିରମ୍ ୟୁଜ୍ କରିସାରିଲା ପରେ, ସ୍ପା ସିରମ୍ ୟୁଜ୍ କରିସାରିଲା ପରେ ସେମାନେ କ'ଣ କରନ୍ତି ନା, ଆମ ମୁଣ୍ଡରେ ଗୋଟେ ହିଟ୍ ଦିଅନ୍ତି। ତ ସେଇ ମେସିନ୍ଟା ତ ଆମେ ୟୁଜ୍ କରିପାରିବାନି। ତ ଘରେ ଯଦି ସହଜ ଉପାୟରେ କରିବା ପାଇଁ ଚାହୁଁଛନ୍ତି, ଏଇ ଟାଇପ୍ର କରିବେ। ଆଉ ଟିକେ ବଡ଼ କପଡ଼ା ହେଇଥିଲେ ଯଦି ଥିବ, ତାହେଲେ ଭଲ ବେଟର୍, ପୁରା ଟୋଟାଲ୍ ମୁଣ୍ଡ ବି କଭର୍ ହେଇପାରିବ। ନାଇଁ, ଅନଲାଇନ୍ରେ ବି ମିଳୁଛି, ସ୍ପାର ମିଳୁଛି ବି, କ୍ୟାପ୍ ମିଳୁଛି, ଆପଣମାନେ ଆଣିକି ବି ତାକୁ ମୁଣ୍ଡରେ ବି ଲଗେଇ ବି ପାରିବେ। ଯଦି ବି ଆପଣଙ୍କ ପାଖରେ ସେ କିଛି ବି ନଥିବ, ଆପଣମାନେ ଖାଲି ଜରି ମାଧ୍ୟମରେ ବି ଆପଣଙ୍କ ହେୟାରକୁ କଭର୍ କରିବା ଦରକାର। ଆପଣଙ୍କ ହେୟାର ଯେମିତି କଭର୍ ହେଉଥିବା ଦରକାର। ଖାସ କରି ଏଗୁଡ଼ାକ ନହେଲେ ଚଳିବ, କିନ୍ତୁ ହେୟାରଟା ମାନେ ହିଟ୍ଟା ଆମ ମୁଣ୍ଡରେ ବାଜିବା ଦରକାର। ତ ଏକୁ ନ କଲେ ଚଳିବ।
ଆପଣଙ୍କୁ ଏମିତି ହେୟାରରେ ହିଟ୍ ଦେବାର ଅଛି, ମାନେ ପୁରା ଉଷୁମ ଉଷୁମ ହିଟ୍ ଦେବାର ଅଛି। ତାପରେ ଟାୱେଲଟା ଥଣ୍ଡା ହେଇଗଲା ପରେ ପୁଣି ଆଉଥରେ ଆପଣ ହିଟ୍ କରିକି ଦେବେ, ଯେମିତିକି ଆମ ହେୟାରରେ ହିଟ୍ଟା ବାଜିବା ଦରକାର। ତାପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କୁ ଏଇ ଦୁଇଟା ଷ୍ଟେପ୍ କରିବାର ଅଛି। ଆପଣମାନେ ଏଇ ଦୁଇଟା ଷ୍ଟେପ୍ କରିସାରିଲା ପରେ ଆପଣ ତାପରେ ଆପଣଙ୍କର ଯେକୌଣସି ଫେଭରାଇଟ୍ ସାମ୍ପୋ ଥିବ, ଆପଣ ସାମ୍ପୋକୁ ଆପଣଙ୍କ ହେୟାର ମାଧ୍ୟମରେ ୱାଶ୍ କରିନେବେ। ମୁଁ ବର୍ତ୍ତମାନ ଏବେ ସାମ୍ପୋ କରିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆସିଲା ଆଉ ରୁପି କେତେ କ'ଣ ମାତ୍ରାରେ କମିଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ନେଉଛି। ଆପଣମାନେ ଯେତେବେଳେ ସାମ୍ପୋ କରୁଛନ୍ତି ବି, କେତେବେଳେ ବି ସାମ୍ପୋକୁ ଆପଣଙ୍କ ସ୍କାଲ୍ପରେ ଲଗେଇବେ ନାହିଁ, କାହିଁକିନା ଡାଇରେକ୍ଟ ଆପଣ ଯଦି ସାମ୍ପୋ ସ୍କାଲ୍ପରେ ଲଗେଇବେ ତ ଆପଣଙ୍କ ମାନେ ଅଧିକ ମାତ୍ରାରେ ଚୁଟି ଛିଡ଼ିବାର ସମ୍ଭାବନା ଅଛି। ତ ଆପଣମାନେ ଫାଷ୍ଟ କ'ଣ କରିବେ ନା, କୌଣସି ଜାଗା ମାଧ୍ୟମରେ ସାମ୍ପୋକୁ ବାହାର କରିନେବେ, ଟିକେ ପାଣି ସହିତ ମେଲ୍ଟ କରିନେବେ। ତାପରେ ସେଇ ପାଣିଟାକୁ ଆପଣମାନେ ଲଗେଇକିରି ଆପଣଙ୍କ ହେୟାରକୁ ୱାଶ୍ କରିନେବେ। ବହୁତ ବଢ଼ିଆ ରେଜଲ୍ଟ ଆସିବ। ଆଉ ଦେଖିବେ, ଆଗ ଅପେକ୍ଷା ଯେତିକି ମାତ୍ରାରେ ଚୁଟି ଛିଡ଼ୁଥିବ, ବହୁତ ମାତ୍ରାରେ କମିଯିବ। ଥରେ ଟ୍ରାଏ କରିକି ଦେଖିବେ, କେମିତି କ'ଣ ରେଜଲ୍ଟ ଆସିଲା ନିହାତି ଭାବରେ ଜଣାଇବେ। ତ ଗାଇସ୍, ଏବେ ତ ମୁଁ କରିସାରିଛି ମୋ ହେୟାର ଟ୍ରିଟମେଣ୍ଟ। ଏବେକୁ ୱାଶ୍ କରିନେବି ଫଟାଫଟ। ୱାଶ୍ କରିସାରିଲା ପରେ ତାପରେ ରେଜଲ୍ଟ କେମିତି କ'ଣ ଆସିଲା ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି।
ଗାଇସ୍, ଏବେ ବର୍ତ୍ତମାନ ମୁଁ ମୋ ମୁଣ୍ଡକୁ ୱାଶ୍ କରିକି ଆସି ସାରିଛି ଆଉ ମୁଣ୍ଡରୁ ପାଣି ସବୁ ଚୁପୁଡ଼ି ନେଇଛି। ତଥାପି ମୁଁ ଟିକେ ଡ୍ରାଏ ମାରିଦେବି, ନହେଲେ ଥଣ୍ଡା ଧରିଦେବ ମୋତେ। ଆପଣମାନେ ଯେତେବେଳେ ଡ୍ରାଏ କରୁଛନ୍ତି, ଟୋଟାଲ୍ ଓଦା ଚୁଟିରେ ଡ୍ରାଏ କରିବେନି। ଚୁଟିକି ଟିକେ ଚୁପୁଡ଼େଇକି ପାଣି ବାହାର କରିଦେବେ, ତାପରେ ଡ୍ରାଏ ମାରିବେ।
ଏବେ ମୁଁ ଚୁଟିକି ଭଲ ଭାବରେ ଶୁଖିନି, ଖାଲି ଓଦା ଅଛି। ଜଷ୍ଟ ମୁଁ ଆକୁ ଡ୍ରାଏ ମାରିଦେଇଥିଲି। ତାପରେ ଶୁଖିଲା ପରେ ପୁରା ଫାଇନାଲ୍ ରେଜଲ୍ଟ ଦେଖେଇବି କେମିତି କ'ଣ ଆସିଲା।
ଏବେ ବର୍ତ୍ତମାନ ମୁଁ ମୋ ଚୁଟିକି ଭଲ ଭାବରେ ଶୁଖେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଚୁଟି ଆମର ଏବେ ସଫା ହେଇସାରିଛି ଆଉ ମୁଣ୍ଡରୁ ବି ବହୁତ ମାତ୍ରାରେ ରୁପି ବି କମିଯାଇଛି ଆଉ ଚୁଟି ବି ବହୁତ ବଢ଼ିଆ ସ୍ମୁଥ୍ ଲାଗୁଛି, ହାତକୁ ସିଲ୍କି ସାଇନ୍ ବି ଲାଗୁଛି। ତ ଗାଇସ୍, ଆପଣମାନେ ନିହାତି ଭାବରେ ଏହି ଟାଇପ୍ର ହେୟାର ସ୍ପା ଘରେ ସପ୍ତାହକୁ ଥରେ ଦୁଇଥର କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଦେବ। ଆପଣଙ୍କର ଯାହା ବି ରୁପି ଥିବ ମୁଣ୍ଡରେ, ସବୁ ଅଟୋମେଟିକଲି ଧୀରେ ଧୀରେ କମି ଆସିବ ଏବଂ ଆପଣଙ୍କର ଚୁଟି ଛିଡ଼ିଆ ବି ବହୁତ ମାତ୍ରାରେ କମିଯିବ। ଖାସ୍ କରି ୱିଣ୍ଟର ସିଜନ୍ ପାଇଁକା ଏଇଭଳି ଟ୍ରିଟମେଣ୍ଟ ଘରେ ନିହାତି ଭାବରେ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ତ ଗାଇସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର କରିନେବେ ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ସୋ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.